ମର୍ଣ୍ଣିଂ, ଜୟ ମା ବିରଜା। ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମମାନେ ବି ଭଲରେ ଅଛୁ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ରିଧି ଉଠିକି ରେଡ଼ି ହେଇସାରିଲାଣି। ମୋତେ ମୋବାଇଲ ମାଗୁଛି, ମୁଁ ଦଉନି ବୋଲି କେମିତି ରାଗୁଛି ଦେଖନ୍ତୁ। କେମିତି ରାଗିନି ଟିକେ, କେମିତି ରାଗୁଛୁ? ଏମିତି ରାଗନ୍ତି? ଟିକେ ହାଇ କରିଦିଅ। ହାଇ କରିବୁନି ତ? ରିଧି ଏବେ ରାଗୁଛି ମୋବାଇଲ ନେବ ବୋଲି। ତ ଏବେ ଆମେ ଚାଲିଲୁ ତଳକୁ। ଏବେ ଆମର ସବୁ କାମ ସରିଲାଣି, ଆମେ ଯିବୁ ଏବେ ତଳକୁ। କୁଆଡ଼େ ଯିବା? ଏବେ ମୁଁ ଯାଉଛି। ଆମର ଆଜି ସକାଳର ବ୍ରେକଫାଷ୍ଟ ପାଇଁ ଆଳୁ, ପୋଟଳ, ଟମାଟୋ ଭର୍ତ୍ତା କରୁଛି, ପିଆଜ ରସୁଣ ଛେଚିକି। ତ ଆଜି ଆମର ମଙ୍ଗଳା ଓଷା, ତ ମଙ୍ଗଳା ଓଷା ମାଆ ମାନଙ୍କର ସମସ୍ତେ। ତ ଆଜି ସବୁ ଅଳ୍ପ ଅଳ୍ପ ହେଇଛି। ଏଠି ପୋଟଳ ଟିକେ ଭାଜିଛି ତାୱାରେ, ଏଠି ରୁଟି ହେଇଛି, ଅଳ୍ପ ବି ରୁଟି। ଛୁଆମାନେ ସବୁ ଟିଫିନ୍ ନେଇଗଲେଣି, ଅଳ୍ପ ରୁଟି ହେଇକି ଅଛି। ତ ମୋର ହେଇ ଆସିଲାଣି, ଏବେ ଧନିଆ ପତ୍ରଟା ପକେଇବି। ହେଇଗଲା, ଜେଜେମାଙ୍କୁ ଖାଇବାକୁ ଦେବି। ତ ଏବେ ହେଲାଣି 11ଟା, ଆମେ ଏବେ ଖାଇବୁ ମମି ମୁଁ। ମମିଙ୍କର ଆଜି ଟିକେ ଦେହ ଭଲ ନାହିଁ। ଏଠି ଆମର ଆଜି ରୁଟି ହେଇଛି, ପୋଟଳ ଭଜା, ଆଉ ଏ ଯେଉଁ ଭର୍ତ୍ତା କରିଥିଲି ବା ପୋଟଳ ଆଉ ଟମାଟୋ, ଆଳୁ, ପିଆଜ ରସୁଣ ଛେଚିକି ଭର୍ତ୍ତା କରିଥିଲି। ତ ଏବେ ଖାଇବୁ ଆମେ। ମିକ୍ସଚର୍ ବି ଆଣିଛି, ଟିକେ ଖାଇବି। ରିଧି ଯିବ ତା ମାମୁଁ ସହିତ ଟିକେ ଦୋକାନକୁ ଜୁସ୍ ଆଣିବାକୁ, ଫ୍ରୁଟି ଆଣିବାକୁ ଯିବ। ମୁଁ କହିଲି ରିଧି ଯା ଜୋତା ପିନ୍ଧିଦେବୁ। ନିଜେ ନିଜେ ପୁରା ସିଧା କରି ଜୋତା ପିନ୍ଧିଦେଇଛି। ଗୁଡ୍ ଗର୍ଲ ହେଇଯାଇଛି ଲୋ। ଦେଖିବା ଦେଖିବା ଦେଖିବା, ଏଇଠିକି ଆସ ଟିକେ। ତମେ ପିନ୍ଧିଛ ଜୋତା? ସେଟା ବାପାଙ୍କ ଜୋତା। ହଉ, ତୁ ଏପଟେ ଆସେ, ଏପଟେ ଆସେ ଟିକେ। ଗୁଡ୍ ଗର୍ଲ, ଏପଟକୁ ଆସ। ତମେ ଗୁଡ୍ ଗର୍ଲ, ମାମୁଙ୍କ ସାଙ୍ଗେ ବୁଲିଯିବ। ସେଇଠି ଟିକେ ବସିଛ, ଯାଉଛ? ଏଇ ଜୋତା ସ୍ଲିପର ପିନ୍ଧିବ। ତମେ ଯାଉଛ ମାମୁଁ ସହିତ? ବାଇ ଜଗଲୁ। ଆମର ଏବେ ଲଞ୍ଚ ଟାଇମ୍, ଏବେ ଆମେ ଖାଇବୁ ମମି ମୁଁ। ଏବେ ଆଜି ହେଇଛି ଭାତ, ଡାଲି, ବଡ଼ି ଚୁରା, ବଡ଼ି ରସୁଣ କଞ୍ଚା ଲଙ୍କା ପଡ଼ିକି ଚୁରା ହେଇଛି। ଆଉ ଏଠି ଆଜି ପୋଟଳ ଆଉ ଆଳୁ ମୁଁ ଯେଉଁ କାଟିଥିଲି, ପୋଟଳ ଆଳୁ, ସେଇଟା ତରକାରୀ ହେଇଛି, ମାନେ ରସା କଷା ହେଇଛି। ଏଠି ଟିକେ ପିଆଜ ଆଉ ଲୁଣ ଆଣିଛୁ, ଖାଇବୁ ଏବେ। ସମସ୍ତେ ଖାଇସାରିଲେଣି, ଆମେ ଏବେ ମମି ମୁଁ ଖାଇବୁ। ତ ଏବେ ରିଧି ବସିଛି, ରେଡ଼ି ହେଇଯାଇଛି। ରିଧି, କ'ଣ ପିନ୍ଧୁଛୁ କି? କ'ଣ ପିନ୍ଧୁଛୁ ଗୋଡ଼ରେ ତୁ? ତ ରିଧି ଆଜି ରଙ୍ଗ ପିନ୍ଧିଛି ଗୋଡ଼ରେ, ପିନ୍ଧିକି ମୋ ବେଡ଼ସିଟ୍ ସାରା ରଙ୍ଗ କରିସାରିଲାଣି। ତ ଏବେ 7ଟା ବାଜିଲାଣି, ମୁଁ ତ ଚା ଫା ପିଇ ସାରିଲିଣି, ରିଧି ବି ରେଡ଼ି ହେଇଗଲାଣି। ଆମେ ଏବେ ତଳକୁ ଯିବୁ। ତଳକୁ ଯାଇକି ଆଜି ମାଆ ମାନଙ୍କର ସବୁ ମଙ୍ଗଳା ଓଷା, ତଳକୁ ଯାଇ ଦେଖେ କ'ଣ ସବୁ କଟାକଟି ହେଇଛି, ତ ଯାଇକି ରୋଷେଇ କରିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ଭଲସେ ହାତ ଯୋଡ଼। ତ ଏବେ ମୋର ରୋଷେଇ ଷ୍ଟାର୍ଟ କରିସାରିଲିଣି। ଆଜି ଗ୍ୟାସ୍ରେ ରୋଷେଇ କରୁଛି। ଆଜି ମଙ୍ଗଳା ଓଷା, ତ ମାଆ ମାନେ ଖାଇବେନି କେହି, ଅଳ୍ପ ରୋଷେଇ। ତ ଏଠି ଟିକେ ମସଲା କରୁଛି, ମାନେ ଖାଲି ଭଜା ପାଇଁ। ଏଠି ସୋୟାବିନ୍ଟା ଫ୍ରାଏ ହେବ, ଖାଲି ସୋୟାବିନ୍ ସିଝେଇକି ରଖିଛି। ଏଠି ସୋୟାବିନ୍ ପାଇଁ ପିଆଜ ରସୁଣ ଟିକେ ଛେଚା ଦେଇଛି, ଆଉ ଟମାଟୋ ଟିକେ ମସଲା ମସଲି, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କରି ପାଉଡ଼ର, ଚିଲି ପାଉଡ଼ର ପକେଇକି ଏଇଟା ଟିକେ ଭାଜୁଛି। ମସଲାଟା ଟିକେ ଜାରି ହେଇଗଲା, ସେଇଟା ଟିକେ ପକେଇକି ଖାଲି ଏପଟ ସେପଟ ହେବ, ମାନେ ଫ୍ରାଏ ଟାଇପ୍ର ହେବ ସୋୟାବିନ୍ ଫ୍ରାଏ। ରୁଟି ହେଉଛି, ଆଉ ମୁଁ ଟିକେ ଆଳୁ ସିଝେଇକି ରଖିଛି। ଏଠି ଆଳୁ ସିଝା, ଆଳୁ ଟିକେ ଭର୍ତ୍ତା ଅଛି, ଆଳୁ ସିଝା ଅଛି। ମୁଁ ଆଜି ରାତିରେ ଗୋଟେ ଆଳୁ ପରଟା କରି ଖାଇବାକୁ ଇଚ୍ଛା ଅଛି। ତ ଚାଲିଛି, ଦେଖନ୍ତୁ ସବୁ। କିଏ ମାରିଲା? କିଏ ମାରିଲା? ସାବୁନରେ ଲାଗିଥିଲୁ? କିଏ ମାରିଲା? କିଏ? ବାପାଙ୍କ ଆଗରେ କହୁଛି ମାମା ମାରିଛି, ମୁଁ ସାବୁନରେ ଲାଗୁଥିଲି। କୋଉଥିରେ ଲାଗୁଥିଲୁ? ସାବୁନ।
କିଏ ମାରିଛି? ମାମା? ମାମା।
ଏ ବାପା, ବାପା, ଆଉ ଟିକେ ବାପା ଉମ୍ କରିଦେଲି।
ବାଇ।
ସୋୟାବିନ୍ ଫ୍ରାଏ ରେଡ଼ି। ଆମର ଅଳ୍ପ ସୋୟାବିନ୍ ଫ୍ରାଏ ହେଇଛି ଆଜି। ସୋୟାବିନ୍ ଫ୍ରାଏ, ଏଥିରେ ରୁଟି ଆଜି ସମସ୍ତଙ୍କର ଆଗରେ ବସିଛି ରୁଟି। ଏଠି ତ ମୋର ଗରମା ଗରମ ଗରମା ଗରମ ଆଲୁ ପରାଠା।
ପୋଡ଼ିଯାଇଛି, ଚଳିବ, ଖାଇଦେବି ଆଳୁ ପରଠା। ଦେଖନ୍ତୁ, ଏବେ ରାତିର ଡିନର୍ ରେଡ଼ି ଆମର। ଯାହା ତ ହେଇଥିଲା ଆପଣ ତ ଜାଣିଛନ୍ତି। ଏଠି ରୁଟି, ସୋୟାବିନ୍ କରିଥିଲି, ସୋୟାବିନ୍ ଅଳ୍ପ ଆଣିଛି ମୁଁ। ଆଉ ପୋଟଳ ତରକାରୀ ଟିକେ ସକାଳର ଥିଲା, ମୋତେ ପୋଟଳ ତରକାରୀ ଭଲ ଲାଗିଲା, ତ ମୋ ମମିଙ୍କୁ କହିଥିଲି, ମମି ମୋ ପାଇଁ ଆଉ ଟିକେ ରଖିବେ, ରାତିରେ ଖାଇବି। ତ ଏଇଟା ଆଣିଛି। ଆଉ ତ ଆଳୁ ପରଟା ମୁଁ ସେତିକିବେଳେ ହିଁ ଖାଇଥିଲି ଗୋଟେ। ଏବେ ରୁଟି ଦୁଇଟା ଆଣିଛି, ଏଇଟା ସୋୟାବିନ୍, ପୋଟଳ, ଆଉ ଏଇଠି ଛେନାପୋଡ଼ ଖଣ୍ଡେ ନେଇଛି। ତ ଏବେ ଖାଇବି। ତ ଦେଖନ୍ତୁ, ରିଧି ଏଠି ଘର ଫର ଝାଡ଼ୁ କଲାଣି। ରିଧି, କ'ଣ କରୁଛୁ ତୁ? ହୋପ୍ କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଦୟାକରି ଆପଣମାନେ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହା ବି ଭୁଲ ହେଉଛି କମେଣ୍ଟରେ ଜଣାନ୍ତୁ। ତ ଗୁଡୁ, ଗୁଡୁ, thank you କହିଦେ। Thank you, thank you, good night.